ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ମନାଯାଏ। ଶାସ୍ତ୍ର ଅନୁଯାୟୀ ଘରେ ତୁଳସୀ ଗଛ ରହିଲେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତୁଳସୀ ଗଛକୁ ପ୍ରତିଦିନ ପୂଜା କରାଯାଏ, କିନ୍ତୁ ତୁଳସୀ ଗଛକୁ ପୂଜା କରିବା ସମୟରେ କିଛି ବିଶେଷ ଜିନିଷ ଉପରେ ଧ୍ୟାନ ରଖିବା ଉଚିତ। ଆସନ୍ତୁ ଜାଣିବା। ସ୍ନାନ ନକରି କିମ୍ବା ମଇଳା ପୋଷାକ ପିନ୍ଧି ତୁଳସୀ ଗଛକୁ କେବେ ବି ସ୍ପର୍ଶ କରିବା ଉଚିତ ନୁହେଁ କିମ୍ବା ଏହାକୁ ପୂଜା କରିବା ଉଚିତ ନୁହେଁ। ମହିଳାମାନେ ଋତୁସ୍ରାବ ସମୟରେ ତୁଳସୀ ଗଛକୁ ପୂଜା କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହି ସମୟରେ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ମା ତୁଳସୀ ଅପବିତ୍ର ହୋଇଯାଆନ୍ତି। ମନରେ ଖରାପ ଚିନ୍ତାଧାରା ରଖି ତୁଳସୀ ଗଛକୁ ପୂଜା କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ପୂଜା ଫଳ ମିଳିନଥାଏ। ତୁଳସୀ ଗଛ ପାଖରେ ଜୋତା, ଚପଲ, ଝାଡୁ ଏବଂ ମଇଳା ପୋଷାକ ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ତୁଳସୀ ଗଛକୁ ମଇଳା ହାତରେ ଛୁଇଁବା ଅନୁଚିତ। ଏକାଦଶୀ, ରବିବାର ଏବଂ ଚନ୍ଦ୍ରଗ୍ରହଣରେ ତୁଳସୀ ଗଛକୁ ପାଣି ଦେବା ଉଚିତ ନୁହେଁ।